ଇଏ ତ ଆଦିଙ୍କ ଜୋତା।
ଆଦିତ୍ୟ ମିଳିଲେ କି ନାହିଁ ମୋତେ ଜାଣିବାକୁ ପଡ଼ିବ।
ଏ ଜୋତା ଆମକୁ ଜଙ୍ଗଲରୁ ମିଳିଛି, ହେଲେ ଆଦିତ୍ୟ ବାବୁ ଆମକୁ ମିଳିଲେନି।
ମିମି, ତମେ ମୋତେ ବାରମ୍ବାର କାହିଁକି କଲ୍ କରୁଛ? ମୁଁ ଏବେ ବି ଆଦିଙ୍କ ବିଷୟରେ ତମକୁ କିଛି ବି କହିପାରିବିନି। ମୁଁ ଏବେ କ'ଣ କରିବି? ପୁଣି ମୋତେ ମିଛ କହିବାକୁ ପଡ଼ିବ। ହେ ପ୍ରଭୁ ଜଗନ୍ନାଥ, ମୋତେ ଶକ୍ତି ଦିଅ।
ଶ୍ରଦ୍ଧା ଫୋନ୍ ଉଠଉନି ମାନେ ନିଶ୍ଚୟ ଶୋଇପଡ଼ିଥିବ।
ହ୍ୟାଲୋ ମିମି।
ହ୍ୟାଲୋ, ତୁ ଶୋଇପଡ଼ିଥିଲୁ ନା ମା?
ନାଇଁ ମିମି, ମୁଁ ଶୋଇନି।
ଶ୍ରଦ୍ଧା, ତୋ ଭଏସ୍ କ'ଣ ଏମିତି ଶୁଣାଯାଉଛି? କ'ଣ ହେଇଛି ମା?
ନାଇଁ ମିମି, କିଛି ହେଇନି।
ନାଇଁ, ତୁ ମୋତେ ମିଛ କହୁଛୁ। ତୁ କାନ୍ଦୁଛୁ କାହିଁକି ମା?
ନାଇଁ ମିମି, ମୁଁ କାହିଁକି କାନ୍ଦିବି?
ମୁଁ ତତେ ପିଲାଟି ବେଳରୁ ଜାଣିଛି ମା, ତୁ ଖୁସିରେ ଥିଲାବେଳେ ତୋ ଭଏସ୍ କେମିତିକା ଶୁଭେ ଆଉ ଦୁଃଖରେ ଥିଲାବେଳେ କେମିତି ଶୁଣାଯାଏ। କ'ଣ ହେଇଛି ମା?
ତମକୁ ଏବେ ଘରେ ସତ କହିବାର ଥିବ, କାହିଁକିନା ତମେ ଏଠି ଏକା ଅଛ। ତମ ଘର ଲୋକ ଭିତରୁ ଯଦି କେହି ଜଣେ ଆସିଥାନ୍ତେ, ତାହେଲେ ମିଷ୍ଟର ଆଦିତ୍ୟଙ୍କୁ ଖୋଜିବାରେ ସାହାଯ୍ୟ କରିଥାନ୍ତେ।
ମୁଁ ମିମିଙ୍କୁ ଆଦିଙ୍କ ବିଷୟରେ କହିବି? ନା ନା, ମୁଁ ମିମିଙ୍କୁ ଏବେ ଆଦିଙ୍କ ବିଷୟରେ କିଛି ବି କହିପାରିବିନି। ଆଦି ଜଙ୍ଗଲରେ ହଜି ଯାଇଛନ୍ତି ବୋଲି ଶୁଣିଲେ ମିମି ବହୁତ ଭାଙ୍ଗି ପଡ଼ିବେ।
କ'ଣ ହେଲା ମା? ତୁ କିଛି କହୁନୁ କାହିଁକି? ସତ କହ, କ'ଣ ହେଇଛି?
ନାଇଁ ମିମି, କିଛି ହେଇନି। ମୁଁ ଟିକେ ଶୋଇପଡ଼ିଥିଲି ତ, ସେଇଥିପାଇଁ ଭଏସଟା ସେମିତି ଶୁଭାଯାଉଛି।
ତୁ ସତ କହୁଛୁ ତ?
ହଁ ମିମି, ସତ କହୁଛି।
ବଡ଼ ମା, ମୋତେ ଟିକେ ଦିଅ, ମୁଁ ଦିଦି ସହିତ କଥା ହେବି।
ଏଇ ନେ, ଶ୍ରେୟା ତୋ ସହିତ କ'ଣ କଥା ହବ।
ହ୍ୟାଲୋ ଦିଦି, ତୁ ଜାଣିଛୁ ରିତୁ ଦିଦି ଗୋଟେ ବହୁତ ଭଲ ମେହେନ୍ଦି ଆର୍ଟିଷ୍ଟଙ୍କ ସହିତ କଥା ହେଇଛନ୍ତି। ଆଉ ହଁ, ସେ ତୋର ମେହେନ୍ଦି ବି କରିବେ ଆଉ ୱେଡିଂ ମେକଅପ୍ ବି କରିବେ। ତୁ ବହୁତ ସୁନ୍ଦର ଦେଖାଯିବୁ।
ଆଚ୍ଛା ଶୁଣ, ମତେ ନା ମ୍ୟାଡ଼ାମ୍ ଟିକେ ଡାକୁଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇ ଆସିକି ତୋତେ କଲ୍ କରୁଛି। ହଁ।
ଠିକ୍ ଅଛି।
ରହିଲି। ତମେ କୁଆଡ଼େ ଚାଲିଯାଇଛ ଆଦିତ୍ୟ? ଘରେ ଆମ ମ୍ୟାରେଜ୍ ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ତମେ ଶୀଘ୍ର ଫେରିଆସ ଆଦି, ପ୍ଲିଜ୍। ଭାଇ, ଆଦିଙ୍କର କିଛି ଖବର ମିଳିଲା କି? ସାର୍, ଆଦିଙ୍କର କିଛି ଖବର ମିଳିଲା କି? ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ସାର୍ ପ୍ଲିଜ୍ କୁହନ୍ତୁ, କୁହନ୍ତୁ ସାର୍ ପ୍ଲିଜ୍।
ଏ ଜୋତା ଦେଖ, ଜାଣିଛ?
ଆରେ ଆଦି, ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଇଛନ୍ତି କି? ତମେ ଆଜି ଜଗିଂ କରିବାକୁ ବାହାରିଛ?
ୟେସ୍, ଆକ୍ଚୁଆଲି ମା ମୋତେ ନୂଆ ଜୋତା ଦେଇଛନ୍ତି, ସୋ ମୁଁ ଜଗିଂ କରିକି ଇନାଗୁରେଟ୍ କଲି।
କ'ଣ ହେଲା, କିଛି ଜାଣିପାରିଲ?
ହଁ, ଇଏ ତ ଆଦିଙ୍କ ଜୋତା।
ଆଦିତ୍ୟ ମିଳିଲେ କି ନାହିଁ ମୋତେ ଜାଣିବାକୁ ପଡ଼ିବ।
ଏ ଜୋତା ଆମକୁ ଜଙ୍ଗଲରୁ ମିଳିଛି, ହେଲେ ଆଦିତ୍ୟ ବାବୁ ଆମକୁ ମିଳିଲେନି। ଆରେ ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି?
କ'ଣ ହେଇଛି ଇନ୍ସପେକ୍ଟର? ସେ କୁଆଡ଼େ ଦୌଡ଼ିକି ଯାଉଛନ୍ତି?
ଆମକୁ ମିଷ୍ଟର ଆଦିତ୍ୟଙ୍କ ଜୋତା ଜଙ୍ଗଲରୁ ମିଳିଛି। ସେ ଜୋତା ଆଦିତ୍ୟଙ୍କର ବୋଲି କନଫର୍ମ କରି କାହାକୁ କିଛି ନ କହି ଦୌଡ଼ି ପଳାଉଛନ୍ତି।
ଆଦି, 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 କୋଉଠି ଅଛ ତମେ? ଆଦି, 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 କୋଉଠି ଅଛ ତମେ? ପ୍ଲିଜ ଫେରି ଆସ, ପ୍ଲିଜ ମୋ ପାଖକୁ ଫେରି ଆସ ଆଦି। ନିବେଦା ମୁଁ ଘରେ ଅପେକ୍ଷା କରିଥିବେ। ଆଦି, ପ୍ଲିଜ, ପ୍ଲିଜ ଶୀଘ୍ର ଫେରି ଆସ ଆଦି। ଆଦି, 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 ଆଦି। ଆଦିଙ୍କ ଜୋତା ଜଙ୍ଗଲରୁ ମିଳିଛି ମାନେ ମୋତେ ନିଶ୍ଚୟ ସେଠି ଆଦି ମିଳିଯିବେ। ମୁଁ ଯେମିତି ବି ହେଲେ ଆଦିକୁ ଖୋଜି ବାହାର କରିବି। ଛାଡ଼ ମତେ, ମତେ କାହିଁକି ଅଟକେଇଲ? ମତେ ଯିବାକୁ ଦିଅ।
କୁଆଡ଼େ ଯାଉଛ ତମେ? ହଁ,
ମୁଁ ଜଙ୍ଗଲ ଭିତରକୁ ଯାଉଛି ଆଦିକୁ ଖୋଜିବା ପାଇଁ। ଆଦି ମତେ ସେଇଠି ମିଳିବ। ଛାଡ଼ ମତେ।
ନାଇଁ, ମୁଁ ତମକୁ ଛାଡ଼ିବିନି। ଏତେ ରାତିରେ ତମକୁ ଜଙ୍ଗଲ ଭିତରୁ ଏକା ଛାଡ଼ି ପାରିବିନି।
ତମେ ମତେ ଅଟକେଇବାକୁ ସାହସ କେମିତି କଲ? Who are you? ମତେ ଅଟକେଇବା ପାଇଁ ତମେ କିଏ? ଛାଡ଼ ମତେ, ପ୍ଲିଜ ମତେ ଯିବାକୁ ଦିଅ। ଏବେ ତମ କଥା ମୁଁ ଶୁଣି ପାରିବିନି, ପ୍ଲିଜ। ଘରେ ତାଙ୍କର ମା, ଭଉଣୀ, କକା, କାକି ସମସ୍ତେ ୱେଟ୍ କରୁଛନ୍ତି। ମୁଁ ତାକୁ ଫେରେଇକି ନେଇକି ଯିବି। ପ୍ଲିଜ ମତେ ଯିବାକୁ ଦିଅ।
ମୁଁ କହିଲି ନା ଛାଡ଼ିବିନି ମାନେ ଛାଡ଼ିବିନି।
ଛାଡ଼ ମତେ, ଛାଡ଼ ମତେ, ପ୍ଲିଜ।
ଛାଡ଼ିବିନି କହିଲି ନା ଛାଡ଼ିବିନି।
ପ୍ଲିଜ ଛାଡ଼ ମତେ, ଛାଡ଼ କହିଲି।
Calm down.
ଛାଡ଼ କହିଲି।
Calm down.
ଛାଡ଼।
Calm down. Calm down.
Hey, hey, hello, hello, ଆଖି ଖୋଲ। ହ୍ୟାଲୋ, ହ୍ୟାଲୋ, ଆଖି ଖୋଲ। ହ୍ୟାଲୋ,